लेते क्या?
ବିରିୟାନୀ ନେବାକୁ ଆସିଲୁ ଆମେ। कितना लिया ବିରିୟାନୀ? 20 लिया। ଆଜି ଗୋଟେ ମୁଁ ଏମିତି ସାହି ଯାଉଛି, ଦିଆଡ଼େ ଘର ଆଉ ସାହିଟିଏ ଅଛି। ବର୍ତ୍ତମାନ ସାହି ମଝିରେ ଗୋଟେ ଘର ଅଛି, ସେ ଭିଡ଼ିଓ ଗୋଟେ ଦେଖାଉଛି, ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଉ ଚାଲନ୍ତୁ ଯିବା ସେ ସାହିକୁ। ସେ ସାହିଟିଏ, ଏପଟ ଘର ଅଛି, ଏପଟ ଘର ଅଛି। ଆଉ ମୁଁ ବର୍ତ୍ତମାନ ସେ ଘର ଦେଖିବାକୁ ଯାଉଛି। ସାହି ମଝିରେ ଘରଟିଏ ଅଛି, ଆପଣ ଦେଖୁଥିବେ ଏପଟ ଘର ଅଛି ଆଉ ଏପଟ ଘର ଅଛି। ବର୍ତ୍ତମାନ ଏବେ 8ଟା ରାତି ହେଇଛି, ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି। ଆଉ ଏପଟ ବି ଗୋଟେ ବହୁତ ବଡ଼ ବିଲ୍ଡିଂ, ସାହିଟା ଏଇଟା ଆକ୍ଚୁଆଲିରେ। ଆଉ ସାହି ମଝିରେ ଘରଟିଏ ଅଛି, ବହୁତ ଇଣ୍ଟରେଷ୍ଟିଂ କଥା। ଏଇଟା ହେଲା ସହର ଭିତରେ, ସହର ଭିତରେ ଏମିତି ଘର ଦେଖିବାକୁ ମିଳିବ ନାହିଁ। ଇଏ ହେଲା ସମାନ ସାହି ମଝିରେ, ସେପଟ ବି ସାହି ଅଛି, ଏପଟ ବି ସାହି ଅଛି, ଘର ମଝିରେ ଅଛି। ଇଏ ହେଲା ସେ ଘରଟିଏ, ବହୁତ ସୁନ୍ଦର ଘରଟିଏ ବନାଇଛନ୍ତି ସାହି ମଝିରେ ଏ ଘରଟିଏ। ଆଜି ବର୍ତ୍ତମାନ ଏଇଠି ପୂଜା ଚାଲିଛି, ପୂଜା ଚାଲିଛି। ଆଉ ହଳଦୀ ସିନ୍ଦୁର ଆଉ ଲେମ୍ବୁଟିଏ କାଟିକି ହଳଦୀ ସିନ୍ଦୁର ଟିକେ ଲଗାଉଛି।
కూర్చో.
ଆଜି ବହୁତ ଲୋକ ଅଛନ୍ତି, ଆମର ସବୁ ଷ୍ଟାଫ୍। ଇଏ ହେଲା ବାଡ଼ି ପଟର ସାହିଟିଏ। ମୁଁ ବର୍ତ୍ତମାନ ଛାତ ଉପରେ ଅଛି, ଅନ୍ଧାର ଯୋଗୁଁ କିଛି ଦେଖାଯାଉନି।
అరే యాపరా నువ్వు?
ନଡ଼ିଆ ପତା ସରିଲା, ଆଉ ଅଣ୍ଡା ଆଉ କ'ଣ ଭୋଗ ଲାଗିଛି। ଲକ୍ଷ୍ମୀ ମା ଅଛି।
ଦେଖାଯାଉଛି ନା ତମର ଘରଟାକୁ?
ଆମର ମିସ୍ତ୍ରୀ ଆନା କଦଳୀ ଖାଉଛି। ଆମର ୱାନେର ଆଜ୍ଞା ବି ଅଛନ୍ତି। ଆଜି ସବୁ ମାଲିକ ବିରିୟାନୀ ଆଣିକି ଦେବ ଆଉ କ୍ୱାର୍ଟର ଗୋଟେ ଗୋଟେ ଦେବ, ସବୁ ଖୁସିରେ ଅଛନ୍ତି। ଆମର ପେଣ୍ଟିଂ ଆଜ୍ଞା ବି ଅଛନ୍ତି। ଲୋକମାନଙ୍କର ପରମ୍ପରା ଇଏ। ଆଉ ଦେଖନ୍ତୁ, ଇଏ ଆମ ଓଡ଼ିଆ ଲୋକ ସବୁ ଭୂତ ଯାକ କେନ୍ଦୁଛି, ଘରେ ଥିବା ଭୂତ ଯାକ। ଇଏ ହେଲା ପୂଜା।
ଟେକି ଦିଅ, ଟେକି ଦିଅ, ସବୁ ଟେକି ଦିଅ।
ଆସ ଆସ, ଜଣେ ଜଣେ ଧରିକି ଆସ ବିରିୟାନୀ, ଜଣେ ପରେ ଜଣେ।
ନମ୍ବର ନାଇଁ ବୋଇଲେ।
ବର୍ତ୍ତମାନ ରୁମକୁ ପଳେଇ ଆସିଲି। ବିରିୟାନୀ କେମିତି ହେଇଛି ଦେଖିବା, କ'ଣ କ'ଣ ଦେଇଛନ୍ତି ବିରିୟାନୀ ଭିତରେ। ସବୁ କିଛି ଅଛି, ଲେଗ୍ ପିସ୍ ନାହିଁ ଭାଇ। ଲେଗ୍ ପିସ୍ ଥିଲେ ଭଲ ହେଇତା। ହଁ, ଚଳେଇଦେବା, କ'ଣ ଦେବାଟା ଖାଇବା କଥା। ଚାଲନ୍ତୁ ବିରିୟାନୀ ଟିକେ ଖାଇବା। ସେ ସାର୍ ଘରକୁ ଯାଇଥିଲୁ, ଆମେ ବାରମ୍ବାର କହୁଥିଲି ଭିଡ଼ିଓ ବନେଇବାକୁ, ମୁଁ ଭିଡ଼ିଓ ବନେଇକି ଆସିଲି। ଚାଲନ୍ତୁ ଖାଇବା, ବିରିୟାନୀ ଦେଇଛନ୍ତି ଆଜି। ଯେଉଁମାନେ ମୋ ଭିଡ଼ିଓ ଦେଖିଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ଜୟ ଜଗନ୍ନାଥ।